Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଯୁକ୍ତ ଦୁଇ କଳାର ରାଜନୀତି ବିଜ୍ଞାନର ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ମାନେ ରାଜନୀତି ସିଦ୍ଧାନ୍ତ ଏକ ଉପକ୍ରମକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ ଚେଷ୍ଟା କରିବା ରାଜନୀତି କ'ଣ, ରାଜନୀତି ବିଜ୍ଞାନ କ'ଣ, ରାଜନୀତି ବିଜ୍ଞାନର ଜନକ କିଏ ଓ ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ, ଆଉ ସେମାନଙ୍କୁ କାହିଁକି ଜନକ ବୋଲି କୁହାଯାଉଛି, ତାହା ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଜାଣିବା ରାଜନୀତି କ'ଣ। What is politics? Both politics and political science terms are derived from the Greek word polis, which means city state. ଉଭୟ ରାଜନୀତି ଓ ରାଜନୀତି ବିଜ୍ଞାନ ଶବ୍ଦଗୁଡ଼ିକ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ନଗର ରାଜ୍ୟ। ମାନେ ଏଇ ଯେଉଁ polis, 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 ଏଇ ପଲିସ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ। ଇନ୍ ଆନ୍ସିଏଣ୍ଟ ଗ୍ରୀସ୍, ପୁରାତନ ଗ୍ରୀସ୍ ଦେଶରେ, there were some small cities with less population. କେତେକ ଛୋଟ ଛୋଟ ନଗର ଥିଲେ ଯାହାର ଲୋକ ସଂଖ୍ୟା ବହୁତ କମ୍ ଥିଲେ। The population was ruled directly by the laws made by themselves. ସେହି ଲୋକ ସଂଖ୍ୟା ବା ସେହି ଲୋକମାନେ ନିଜ ଦ୍ୱାରା ତିଆରି କରାଯାଇଥିବା ଆଇନ ଦ୍ୱାରା ସିଧାସଳଖ ଭାବେ ପରିଚାଳିତ ହେଉଥିଲେ। Hence those cities were called city state. ସେଥିପାଇଁ ସେହି ରାଜ୍ୟଗୁଡ଼ିକୁ ବା ଛୋଟ ଛୋଟ ସହରଗୁଡ଼ିକୁ ନଗର ରାଜ୍ୟ ବୋଲି କୁହାଗଲା। Athens and Sparta were two famous city state. ସେହିପରି ଦୁଇଟି ପ୍ରସିଦ୍ଧ ନଗର ରାଜ୍ୟ ଥିଲେ ଆଥେନ୍ସ ଆଉ Sparta. Politics is a process or practical work. ରାଜନୀତି ଏକ କ୍ରିୟାତ୍ମକ ବା ଏକ କାର୍ଯ୍ୟକଳାପ କହିଲେ ଠିକ୍ ହେବ। ପିଲାମାନେ, ଏବେ ଜାଣିବାକୁ ଚେଷ୍ଟା କରିବା ପଲିଟିକ୍ସ କ'ଣ। ଯଦି ଆମେ ସରଳ ଭାଷାରେ କହିବା ପାଇଁ ଚାହିଁବା, କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ବା ରାଷ୍ଟ୍ର ବା ସରକାରଙ୍କ ସହିତ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ଯଦି ନିଜର ସ୍ୱାର୍ଥକୁ ଲକ୍ଷ୍ୟରେ ରଖି କୌଣସି କାର୍ଯ୍ୟ କରିଥାଏ, ତାହେଲେ ତାକୁ ଆମେ ରାଜନୀତି ବୋଲି କହିଥାଉ। ଯେମିତିକି ଆମେ ସାଧାରଣତଃ ଆମ ପ୍ରତିଦିନ ଜୀବନରେ ଟିଭିରେ ହେଉ କିମ୍ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ହେଉ ରାଜନେତାମାନଙ୍କର ବିଷୟରେ ଖବର ପାଉଛନ୍ତି। ଯେମିତିକି ଆମ ଗାଁରେ ହେଉ ବା ସହରରେ ହେଉ, ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ନେତାମାନେ ତାଙ୍କର ସମର୍ଥକମାନଙ୍କୁ ଧରି ଗାଁ ଗାଁ, ସହର ସହର ବୁଲିଥାନ୍ତି। ଆମେ କହିଥାଉ ସେମାନେ ପଲିଟିକ୍ସ କରିବା ପାଇଁ ବାହାରି ଆସିଲେ। ତେଣୁ ଆମେ ଜାଣିପାରୁଛନ୍ତି ରାଜନୀତି ହେଉଛି ଗୋଟିଏ କାର୍ଯ୍ୟ। ପିଲାମାନେ, ଗୋଟିଏ କଥା କହିବି, ଏଇ ଭିଡ଼ିଓକୁ ମୁଁ ଓଡ଼ିଆ ଭାଷାରେ କହୁଛି ଏବଂ ଇଂରାଜୀରେ ଲେଖିବାର କାରଣ, ଯେତେବେଳେ ମୁଁ ନିଜେ ପ୍ଲସ୍ ଟୁରେ ପଢ଼ୁଥିଲି, ସେତେବେଳେ ମୋତେ ଇଂରାଜୀ ମିଡ଼ିୟମରେ ବା ଇଂଲିଶ ମିଡ଼ିୟମରେ ଲେଖିବା ପାଇଁ ବହୁତ କଷ୍ଟ ହେଉଥିଲା, କାରଣ ମୁଁ ଠିକ୍ରେ ନୋଟ୍ ପାଇପାରୁନଥିଲି। ବୁଝିପାରୁଥିଲି ସତ, କିନ୍ତୁ କେମିତି କ'ଣ ଲେଖାଯାଏ ମୁଁ ଜାଣିପାରୁନଥିଲି। ତ ମୋ ଭଳି ବହୁତ ପିଲା ଥିବେ ଯେଉଁମାନେ ଠିକ୍ ସେଇ ସମାନ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଥିପାଇଁ ମୁଁ ଭାବିଲି ଓଡ଼ିଆ ଆଉ ଇଂରାଜୀ ଦୁଇଟି ଯାକ ମିଶାଇକି ମୁଁ ଭିଡ଼ିଓଟିଏ କରିବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଜାଣିବା ପିଲାମାନେ, what is political science? ରାଜନୀତି ବିଜ୍ଞାନ କ'ଣ? Political science is the scientific study of politics. ଏହାର ଅର୍ଥ ରାଜନୀତି ସମ୍ବନ୍ଧରେ ସାଇଣ୍ଟିଫିକ୍ ଷ୍ଟଡି, ମାନେ ବିଜ୍ଞାନ ସମ୍ମତ ଅଧ୍ୟୟନ କରିବାକୁ ରାଜନୀତି ବିଜ୍ଞାନ କୁହାଯାଏ। It is a branch of social science that deals with the system of governance and power, analyze the political activities and political thoughts. ଇଏ ହେଉଛି ସାମାଜିକ ବିଜ୍ଞାନର ଏପରି ଏକ ବିଭାଗ ଯାହା ସରକାର, ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକଳାପ, ବିଭିନ୍ନ ପ୍ରକାର ରାଜନୈତିକ ଚିନ୍ତନ ବିଷୟରେ ଅଧ୍ୟୟନ କରିଥାଏ। ଅର୍ଥାତ୍ ଏହା କହିବା ପାଇଁ ଚାହୁଁଛେ, ରାଜନୀତି ଏକ କାର୍ଯ୍ୟକଳାପ, କିନ୍ତୁ ସେହି ରାଜନୀତି ସମ୍ବନ୍ଧରେ ଯଦି ଆମେ ବିଜ୍ଞାନ ସମ୍ମତ ଜ୍ଞାନ ଆହରଣ କରିବା, ଅଧ୍ୟୟନ କରିବା, ତାହେଲେ ସେହି ଅଧ୍ୟୟନକୁ ରାଜନୀତି ବିଜ୍ଞାନ କୁହାଯିବ। ରାଜନୈତିକ କାର୍ଯ୍ୟକଳାପ ଏବଂ ତା ବିଷୟରେ ବିଜ୍ଞାନ ସମ୍ମତ ଅଧ୍ୟୟନ କରିବାକୁ ରାଜନୀତି ବିଜ୍ଞାନ କୁହାଯାଏ।
ପିଲାମାନେ, ମୁଁ ଆଶା କରୁଛି ରାଜନୀତି ଓ ରାଜନୀତି ବିଜ୍ଞାନ କ'ଣ ବୁଝିପାରୁଥିବ। ଏବେ ତାର କିଛି ଡେଫିନେସନ୍ ମାନେ ସଂଜ୍ଞା ଦେଖିବା। According to Professor R. N. Gilchrist, R. N. ଗିଲକ୍ରିଷ୍ଟଙ୍କ ମତରେ, political science is a study of state and government. ଏହାର ଅର୍ଥ ରାଜନୀତି ବିଜ୍ଞାନ ହେଉଛି ସରକାର ଏବଂ ରାଷ୍ଟ୍ର ବିଷୟରେ ଅଧ୍ୟୟନ କରିବା। ଅର୍ଥାତ୍ ଆମେ ସରକାରଙ୍କ ବିଷୟରେ ଜାଣିବା, ରାଷ୍ଟ୍ର ବିଷୟରେ ଜାଣିବା, ସେ ବିଷୟରେ ଜାଣି ଆମେ କିଛି ଜ୍ଞାନ ଆହରଣ କରିବା ଏବଂ ଆମର ଜୀବନରେ ତାକୁ କିଛି କାର୍ଯ୍ୟରେ ଲଗାଇବାକୁ କ'ଣ ରାଜନୀତି ବିଜ୍ଞାନ କୁହାଯାଏ। ଏହା ଆର୍ ଏନ୍ ଗିଲକ୍ରିଷ୍ଟଙ୍କର ମତ। According to Professor J. W. Garner, Professor J. W. Garner କ'ଣ କହିଛନ୍ତି? Political science begins and ends with the state. ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ହିଁ ସରିଥାଏ। ଏହା କେମିତି ପିଲାମାନେ? ଯେତେବେଳେ ଆମେ ରାଜନୀତି ବିଜ୍ଞାନ କଥା କହୁଛନ୍ତି, ଆମେ ଆଗକୁ ଜାଣିବା ଯେ ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ଅର୍ଥାତ୍ ରାଜନୀତି ବିଜ୍ଞାନ ସମ୍ପୂର୍ଣ୍ଣ ଉପରେ ରାଷ୍ଟ୍ର ଉପରେ ହିଁ ନିର୍ଭରଶୀଳ। ତେଣୁ ରାଜନୀତି ବିଜ୍ଞାନ କ'ଣ କରେ ନା ରାଷ୍ଟ୍ରରୁ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ହିଁ ସରେ। ଅର୍ଥାତ୍ ରାଜନୀତି ବିଜ୍ଞାନ ଆମେ ଯାହା ବି ଅଧ୍ୟୟନ କରିବା, ତାହା ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ର ସହିତ ଜଡ଼ିତ। ପ୍ରଫେସର ଆର୍ ଜି ଗେଟଲ, ସେ କ'ଣ କହିଛନ୍ତି? A study of the state in past, present and future of political organizations and political theories. ଅର୍ଥାତ୍ ରାଷ୍ଟ୍ରର ଯେଉଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବିଭିନ୍ନ ପ୍ରକାର ରାଜନୈତିକ ଅନୁଷ୍ଠାନର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ବିଷୟରେ ଅଧ୍ୟୟନ କରିବା ଏବଂ ରାଜନୈତିକ ଯେଉଁ ଥିଓରି ଅର୍ଥାତ୍ ତତ୍ତ୍ୱ ଅଛି, ସେ ତତ୍ତ୍ୱ ବିଷୟରେ ଜାଣିବାକୁ ରାଜନୀତି ବିଜ୍ଞାନ କୁହାଯାଏ। ଆରିଷ୍ଟଟଲ କ'ଣ କହିଥିଲେ? Political science is a master science. ରାଜନୀତି ବିଜ୍ଞାନ ହେଉଛି ଏକ କ'ଣ ମାଷ୍ଟର ସାଇନ୍ସ। ଏଇଟା ମନେ ରଖିବାକୁ ହେବ, କିଏ କହିଥିଲେ ରାଜନୀତି ବିଜ୍ଞାନ ଏକ ମାଷ୍ଟର ସାଇନ୍ସ, ମାନେ political science is a master science ବୋଲି। ପିଲାମାନେ, ଆମେ ଏବେ ଦେଖିବା ଫାଦର ଅଫ୍ ପଲିଟିକାଲ ସାଇନ୍ସ ମାନେ ରାଜନୀତି ବିଜ୍ଞାନର ଜନକ କିଏ? The term politics was vastly used by Aristotle. ରାଜନୀତି ଶବ୍ଦଟି ବିସ୍ତାର ରୂପେ ମାନେ ବହୁଳ ଭାବେ ଆରିଷ୍ଟଟଲଙ୍କ ଦ୍ୱାରା ବ୍ୟବହାର କରାଯାଇଥିଲା। He wrote a famous book named Politics. ସେ ଅର୍ଥାତ୍ ଆରିଷ୍ଟଟଲ ଗୋଟିଏ ପ୍ରସିଦ୍ଧ ବହି ଲେଖିଥିଲେ। ସେ ବହିର ନାଁ ଥିଲା ପଲିଟିକ୍ସ। ଇନ୍ which, ଯେଉଁଥିରେ, ଅର୍ଥାତ୍ ସେ ସେଇ ବହିରେ, he elaborated widely, analytically and systematically about politics or political science. Aristotle ସେଇ ଯେଉଁ ପଲିଟିକ୍ସ ବହିରେ କ'ଣ କରିଥିଲେ ନା ରାଜନୀତି ଏବଂ ରାଜନୀତି ବିଜ୍ଞାନ ସମ୍ବନ୍ଧରେ ସବୁକିଛି ୱାଇଡଲି ମାନେ ବିସ୍ତାର ରୂପେ, ଆନାଲିଟିକାଲି ମାନେ ବିଶ୍ଳେଷଣାତ୍ମକ ରୂପେ, ସିଷ୍ଟମେଟିକାଲି ମାନେ ପଦ୍ଧତିଗତ ଭାବେ ସବୁକିଛି ବର୍ଣ୍ଣନା କରି କହିଥିଲେ। It was not only theoretical but also practical. ଏହା କେବଳ ତତ୍ତ୍ୱ ଭିତ୍ତିକ ନଥିଲା, ବାସ୍ତବିକ ଥିଲା। ଅର୍ଥାତ୍ ସେ ଯାହା ସବୁ ସେ ବହିରେ ଲେଖିଥିଲେ ବା ଯାହା ବି ସବୁ କହିଥିଲେ, ତାହା କେବଳ ମନଗଢ଼ା କାହାଣୀ ନଥିଲା, ତାହା ବାସ୍ତବ ଜୀବନରେ ମଧ୍ୟ ବ୍ୟବହୃତ ହେଉଥିଲା। That is why Aristotle is regarded as the father of political science. ସେଇଥିପାଇଁ ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ପିଲାମାନେ, ଏଇଠି ଗୋଟିଏ କଥା କହିବି, ମନେ ରଖିବା ପାଇଁ ଚେଷ୍ଟା କରିବ। ଗୋଟିଏ ସୂତ୍ର କହିଲେ ବି ଚଳେ। ସେ ସୂତ୍ରଟି ହେଉଛି ସ୍ପା, SPAA। Spa କ'ଣ? ଏଇ ଯେଉଁ ଏସ୍ କହିବା ପାଇଁ ଚାହୁଁଛି, ଏସ୍ ହେଉଛନ୍ତି ସକ୍ରେଟ୍ସ। ଟିକିଏ ପିଲାମାନେ, ହଁ, ଏଇ ଏସ୍ ହେଉଛି ସକ୍ରେଟ୍ସ, ପି ହେଉଛି ପ୍ଲାଟୋ, ଏ ହେଉଛି ଆରିଷ୍ଟଟଲ, ଏ ହେଉଛି ଆଲେକ୍ଜାଣ୍ଡର ଦି ଗ୍ରେଟ୍। ଏଇଟା କ'ଣ ପିଲାମାନେ? ଏଇ ଯେଉଁ ସକ୍ରେଟ୍ସ କଥା ଆମେ କହୁଛନ୍ତି, ଏ ସକ୍ରେଟ୍ସ ହେଉଛନ୍ତି ପ୍ଲାଟୋଙ୍କର ଗୁରୁ ଆଉ ପ୍ଲାଟୋ ହେଉଛନ୍ତି ଆରିଷ୍ଟଟଲଙ୍କର ଗୁରୁ। ଅର୍ଥାତ୍ ସକ୍ରେଟ୍ସଙ୍କର ଷ୍ଟୁଡେଣ୍ଟ ଥିଲେ ପ୍ଲାଟୋ, ପ୍ଲାଟୋଙ୍କର ଷ୍ଟୁଡେଣ୍ଟ ଥିଲେ ଆରିଷ୍ଟଟଲ, ଆଉ ଆରିଷ୍ଟଟଲଙ୍କର ଷ୍ଟୁଡେଣ୍ଟ ଥିଲେ ଆଲେକ୍ଜାଣ୍ଡର ଦି ଗ୍ରେଟ୍। ପିଲାମାନେ, ମନରେ ଗୋଟିଏ ପ୍ରଶ୍ନ ଆସିବ, ଯଦି ଆରିଷ୍ଟଟଲଙ୍କର ଗୁରୁ ହେଉଛନ୍ତି ପ୍ଲାଟୋ, ପ୍ଲାଟୋଙ୍କର ଗୁରୁ ହେଉଛନ୍ତି ସକ୍ରେଟ୍ସ, ତାହେଲେ ରାଜନୀତି ବିଜ୍ଞାନରେ କାହିଁକି ଜନକ ବୋଲି ଆରିଷ୍ଟଟଲକୁ କୁହାଗଲା, ନା ପ୍ଲାଟୋଙ୍କୁ କୁହାଗଲା, ନା ସକ୍ରେଟ୍ସକୁ। ସେମାନଙ୍କୁ ଯେହେତୁ ତାଙ୍କର ଗୁରୁ ସିଏ ଥିଲେ, ତାଙ୍କୁ କୁହା ନ ଯାଇକି କାହିଁକି ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଗଲା, ଯେତେବେଳେ କି ପ୍ଲାଟୋ ଆଉ ସକ୍ରେଟ୍ସ ଦୁଇ ଜଣଙ୍କର ବି ଅବଦାନ ଥିଲା ରାଜନୀତି ବିଜ୍ଞାନ ପ୍ରତି? ପିଲାମାନେ, ଏଇଟାକୁ ଭଲକି ବୁଝିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ ଯେ ସକ୍ରେଟ୍ସ ତ ଗୁରୁ ଥିଲେ ପ୍ଲାଟୋଙ୍କର, ଆଉ ପ୍ଲାଟୋ ଥିଲେ ଆରିଷ୍ଟଟଲଙ୍କର ଗୁରୁ। ତେଣୁ ସକ୍ରେଟ୍ସକୁ ନିଶ୍ଚିତ ରୂପେ ଆମେ ରାଜନୀତି ବିଜ୍ଞାନର ଜନକ କହିପାରିଥାନ୍ତେ, କିନ୍ତୁ କୁହାଗଲାନି। ତାର କାରଣ ପିଲାମାନେ ଏଇଠି ମୁଁ ଦର୍ଶାଇଲି ଯେ ଯେଉଁ ୱାଇଡଲି କହିଲି, ଆନାଲିଟିକାଲି ଆଉ ସିଷ୍ଟମେଟିକାଲି କହିଲି। ଅର୍ଥାତ୍ କ'ଣ? ରାଜନୀତି ବିଜ୍ଞାନ ସମ୍ବନ୍ଧରେ ସକ୍ରେଟ୍ସ କ'ଣ କରିଥିଲେ? କିଛି ମତ ଦେଇଥିଲେ, ଏହା ସତ। ଆଉ ସକ୍ରେଟ୍ସ ଯାହା ବି କିଛି କହିଥିଲେ, ଠିକ୍ ଅବିକଳ ରୂପେ ପ୍ଲାଟୋ ବି ସେଇ କଥା କହୁଥିଲେ। କିନ୍ତୁ ସକ୍ରେଟ୍ସ କିମ୍ବା ପ୍ଲାଟୋ କେହି ବି ସମ୍ପୂର୍ଣ୍ଣ ରୂପେ ରାଜନୀତି ବିଜ୍ଞାନ ବିଷୟରେ ଏହିପରି ଭାବେ, ଯେମିତି କହିଲି, ୱାଇଡଲି, ଆନାଲିଟିକାଲି ଆଉ ସିଷ୍ଟମେଟିକାଲି, ମାନେ ବିସ୍ତାର ରୂପେ କିଛି ବୁଝେଇ ନଥିଲେ, ଆନାଲିଟିକାଲି ବିଶ୍ଳେଷଣାତ୍ମକ ରୂପେ ଆଉ ସିଷ୍ଟମେଟିକାଲି ସମ୍ପୂର୍ଣ୍ଣ ରୂପେ ପଦ୍ଧତିଗତ ଭାବେ କିଛି ବୁଝେଇ ନଥିଲେ। ସେଥିପାଇଁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ କୁହା ନ ଯାଇକି ଅଛି ଆମର ଆରିଷ୍ଟଟଲଙ୍କୁ କୁହାଗଲା। ଯେମିତିକି ପିଲାମାନେ ବୁଝିବା ପାଇଁ ଗୋଟେ ଚେଷ୍ଟା କରିବ, ଯେତେବେଳେ ଆମକୁ ଗଣିତ ପାଠ ପଢ଼ାଯାଇଥାଏ, ସେତେବେଳେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼େ ନା 1 2 ଶିଖିବାକୁ ପଡ଼େ। ତାପରେ ଆମେ କ'ଣ କରିଥାନ୍ତି ପିଲାମାନେ? ସଂଖ୍ୟାକୁ ଭଲ ଭାବରେ ଚିହ୍ନିଲା ପରେ ପ୍ରଥମେ ଆମେ ମିଶାଣ, ତାପରେ ଫେଡ଼ାଣ, ତାପରେ ଗୁଣନ, ତାପରେ ହରଣ। ଅର୍ଥାତ୍ ଆମେ ସିଷ୍ଟମେଟିକାଲି ଗୋଟିଏ ପରେ ଗୋଟିଏ ଭଲ ଭାବରେ ବୁଝିଥାଉ। କିନ୍ତୁ ଯଦି ଆମକୁ ସବୁକିଛି ଏକାବେଳେ ଗୋଳେଇ ଘାଣ୍ଟି କରି ପଢ଼ାଯିବ, ତାହେଲେ ଆମେ ତ ବୁଝିପାରିବାନି, ଆମକୁ ଅସୁବିଧା ହେବ। ତେଣୁ ଆମେ ସିଷ୍ଟମେଟିକାଲି ଜିନିଷଟିକୁ ଜାଣିପାରିବାନି। ତେଣୁ ଯେତେବେଳେ ସକ୍ରେଟ୍ସ ଆଉ ପ୍ଲାଟୋ ପଲିଟିକାଲ ସାଇନ୍ସ ବା ପଲିଟିକ୍ସ ବିଷୟରେ କହୁଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ତାକୁ ସିଷ୍ଟମେଟିକାଲି କିମ୍ବା ୱାଇଡଲି ଆନାଲିଟିକାଲି କହିନଥିଲେ। ସେଥିପାଇଁ ପ୍ଲାଟୋଙ୍କୁ କିମ୍ବା ସକ୍ରେଟ୍ସକୁ କୁହା ନ ଯାଇକି ଆରିଷ୍ଟଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଗଲା। ଏବେ ପିଲାମାନେ ଦେଖିବା father of modern political science, ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଇନ୍ the 16th century, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ, ଆନ୍ ଇଟାଲିଆନ୍ ଫିଲୋସଫର, ଇଟାଲିଆନ୍ ଫିଲୋସଫର ଅର୍ଥାତ୍ ଇଟାଲୀ ଦେଶର ଜଣେ ଫିଲୋସଫର ଥିଲେ, ତାଙ୍କ ନାଁ ଥିଲା Niccolo Machiavelli. For the first time, ପ୍ରଥମ ଥର ପାଇଁ, ସେପାରେଟେଡ୍ ପଲିଟିକ୍ସ ଫ୍ରମ୍ ରିଲିଜିଅନ୍, ଧର୍ମଠାରୁ, କ୍ଷମା କରିବେ, ରାଜନୀତି ବିଜ୍ଞାନକୁ ଧର୍ମଠାରୁ ଅଲଗା କରିଥିଲେ। He gave a realistic, secular and scientific reason for it. ଆଉ ସିଏ ଅଲଗା କରିବା ପଛର ବାସ୍ତବିକ କାରଣ ଆଉ ହେଉଛି ସେକ୍ୟୁଲାର କାରଣ, ସାଇଣ୍ଟିଫିକ୍ କି ମାନେ ବିଜ୍ଞାନ ସମ୍ମତ କାରଣ ବି ଦର୍ଶାଇଥିଲେ। That is why he is considered as the father of modern political science. ସେଥିପାଇଁ ତାଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ପିଲାମାନେ, ଏଇଟାକୁ ଟିକେ ଭଲ ଭାବରେ ଆମେ ବୁଝିବା। ପିଲାମାନେ, 16th century କହିବାକୁ ଯାଉଛି, ଅର୍ଥାତ ଷୋଡ଼ଶ ଶତାବ୍ଦୀ, ଏତେ ପୁରୁଣା କଥା। ସେତେବେଳେ ରାଜା ମହାରାଜା ବା ବ୍ରିଟିଶ ମାନଙ୍କର ଶାସନର ସମୟ କଥା। ତେଣୁ ସେତେବେଳେ ଯଦି ଆମେ ଦେଖିବାକୁ ଚାହିଁବା, ଲୋକ ସଂଖ୍ୟା ବହୁତ କମ୍ ଥିଲେ ଆଉ ଲୋକମାନେ ସେତେ ଶିକ୍ଷିତ ନଥିଲେ। ତେଣୁ ସେମାନେ କିମ୍ବା ଗାଁର ମୁଖିଆ ହୁଅନ୍ତୁ ବା ରାଜା ହୁଅନ୍ତୁ, ସେମାନେ କ'ଣ କରୁଥିଲେ? ସବୁବେଳେ ଜଣକୁ ନିଶ୍ଚିତ ରୂପେ ବେଶୀ ଗୁରୁତ୍ୱ ଦେଉଥିଲେ, ସିଏ ହେଉଛି ଧର୍ମଗୁରୁ, ଅର୍ଥାତ୍ ଧର୍ମଗୁରୁ ଏବଂ ପୂଜାରୀମାନଙ୍କୁ, ଯେଉଁମାନେ ମନ୍ଦିରରେ ପୂଜା କରୁଥିଲେ। କୌଣସି ଗୋଟିଏ କୌଣସି ଯେକୌଣସି ଗୋଟିଏ ଘଟଣା ହେଲେ ତା ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ସେ ଗୋଟିଏ ଥର ନିଶ୍ଚିତ ରୂପେ କାହାକୁ ପଚାରୁଥିଲେ ନା ସେ ପୂଜାରୀଙ୍କୁ। ସେ ପୂଜାରୀ କିଛି ନା କିଛି ସଲ୍ୟୁସନ୍ ଦେଉଥିଲେ, ସମାଧାନ ଟିଏ ଦେଉଥିଲେ। ତେଣୁ ପୂଜାରୀ ଯେତେବେଳେ ଗୋଟିଏ ସମାଧାନ ଦେଉଛନ୍ତି କୌଣସି ବିଚାର ସମ୍ବନ୍ଧରେ, ସେତେବେଳେ ଏହା ନିଶ୍ଚିତ ରୂପେ ସେ କ'ଣ କରୁଥିବେ ନା ଧର୍ମ ସମ୍ବନ୍ଧୀୟ ବା ଧର୍ମ ଜ୍ଞାନକୁ ବ୍ୟବହାର କରିକି ସେ ନିଶ୍ଚିତ ରୂପେ ସମାଧାନଟିଏ ଦେଉଥିବେ, ଯାହା ଧର୍ମ ବିରୋଧୀ ହେଇନଥିବ। ତେଣୁ ଦେଖାଗଲା ଯେ ଯଦି କୌଣସି ଗୋଟିଏ ଘଟଣା ଘଟୁଛି, କିଏ ଜଣେ ଦୋଷ କରୁଛି ବା ଦୋଷ କରିନାହିଁ, ତା ବିଷୟରେ ଭୁଲରେ କୌଣସି ସୂଚନା ଯାଇକି ରାଜାଙ୍କ ପାଖରେ ପହଞ୍ଚି, ସେତେବେଳେ କ'ଣ ହେଲା ନା ରାଜନୀତି କଥାଟି ଧର୍ମ ସହିତ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ତେଣୁ ରାଜନୀତି ଆଉ ଧର୍ମ ଏକ ହେଇଗଲା, ସେ ତ ଅଲଗା ଅଲଗା ହେଲାନି। କିନ୍ତୁ ଏଇ ଯେଉଁ ଆମର ନିକୋଲୋ ମାକିଆଭେଲି, ସିଏ ଦର୍ଶାଇଲେ ଯେ ରାଜନୀତି ବିଜ୍ଞାନ ନା, କ୍ଷମା କରିବେ, ରାଜନୀତି ଆଉ ଧର୍ମ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଦୁଇଟିକୁ ଆମେ ମିଶେଇକି ସମାଜରେ ଏକ ସହିତ ଚଳିପାରିବା ନାହିଁ। ଯଦି ସେମିତି ଚଳିବା ପାଇଁ ଚେଷ୍ଟା କରିବା, ଆମେ ସେତେ ଆଗକୁ ବଢ଼ିପାରିବା ନାହିଁ, ସେତେ ଉନ୍ନତି କରିପାରିବା ନାହିଁ। ତେଣୁ ସିଏ କ'ଣ କଲେ ନା ଧର୍ମଠାରୁ ରାଜନୀତି ବିଜ୍ଞାନକୁ ସମ୍ପୂର୍ଣ୍ଣ ଅଲଗା କରିଦେଲେ। ଦର୍ଶାଇଲେ ଯେ ରାଜନୀତି ବିଜ୍ଞାନ ଆଉ ଧର୍ମ ଦୁଇଟି ଅଲଗା ଅଲଗା ଜିନିଷ। ଆଉ ସିଏ ଯେ ଅଲଗା କରିଦେଲେ, ପିଲାମାନେ, ତୁମେ ନିଜେ ଜାଣିପାରୁଥିବ, ଯଦି ଆମେ ହଠାତ୍ କୌଣସି ଜିନିଷକୁ ସମାଜରେ ଅଲଗା ବୋଲି ଅଲଗା କରିବା ପାଇଁ ଚାହିଁବା ବା କିଛି ନୂଆ ଗୋଟେ କରିବା ପାଇଁ ଚାହିଁବା, ସମାଜରେ ଆମକୁ ବିରୋଧ କରିବେ। ନିକୋଲୋ ମାକିଆଭେଲିଙ୍କୁ ବିରୋଧ କରାଯାଇଥିବ, କିନ୍ତୁ ସିଏ ସେଇ ଯେଉଁ ଧର୍ମ ଆଉ ରାଜନୀତିକୁ ସମ୍ପୂର୍ଣ୍ଣ ଅଲଗା କଲେ, ସେ ଅଲଗା କରିବା ପଛରେ ବାସ୍ତବିକ କାରଣ ଦର୍ଶାଇଲେ, କାହିଁକି ସେ ଧର୍ମ ଠାରୁ ରାଜନୀତି ଅଲଗା। ସେକ୍ୟୁଲାର ଅର୍ଥାତ୍ ଧର୍ମ ନିରପେକ୍ଷ, ଅର୍ଥାତ୍ କ'ଣ ଯେ ମୁଁ ଯେଉଁ ଅଲଗା କରୁଛି ରାଜନୀତିକୁ ଧର୍ମଠାରୁ, ଏହା କୌଣସି ଧର୍ମ ବିରୋଧୀ କାମ ନୁହେଁ। କାହିଁକି ସେଟା ଦର୍ଶାଇଲେ ଆଉ ବିଜ୍ଞାନ ସମ୍ମତ କାରଣ ବି ଦର୍ଶାଇଥିଲେ। ହେଲା, ସେଇଥିପାଇଁ କ'ଣ କରାଗଲା ନା ନିକୋଲୋ ମାକିଆଭେଲିଙ୍କୁ father of modern political science, ମାନେ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଗଲା। ପିଲାମାନେ, ଯଦି ଆଜିର କ୍ଲାସ୍ରେ ପଢ଼ାଯାଇଥିବା ସମସ୍ତ ପାଠ ତୁମେମାନେ ବୁଝିପାରୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯଦି କୌଣସି ଜିନିଷ ବା କୌଣସି କଥା ଭିତରେ ଅବୁଝା ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ମୁଁ ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିବି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆମେ ରାଜନୀତି ବିଜ୍ଞାନର ନେଚର ଆଉ ସ୍କୋପ୍ ବିଷୟରେ ଜାଣିବା। ଧନ୍ୟବାଦ।